ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଅନଲାଇନ୍ କ୍ଲାସ୍କୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ପ୍ରସଙ୍ଗଟିର ନାଁ ହେଉଛି ଦରିଆ ଦଖଲ।
ହେଇଗଲା?
ତେବେ ଆମେ ସବୁଥରକ ପରି ଏଥରକ ମଧ୍ୟ ପ୍ରସଙ୍ଗଟି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ, ତାର ସାରମର୍ମ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସେ ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ପରିଚୟ ପ୍ରଦାନ କରିଥାଉ।
ଦରିଆ
ତେବେ ଆଜି ମଧ୍ୟ ଆମେ ସେମିତି କରିବୁ। ତେବେ ଏଇ ଦରିଆ ଦଖଲ ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ସେ ଲେଖିକା ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା।
ମାଇନସ୍ square.
ଲେଖିକା Annapurna Maharana 1917 ମସିହାରେ କଟକର ବାଖରାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଗୋପବନ୍ଧୁ ଚୌଧୁରୀ ଓ ମାତା ଥିଲେ ରମାଦେବୀ ଚୌଧୁରୀ। ପିତା ଗୋପବନ୍ଧୁ ଚୌଧୁରୀ ଏବଂ ମାତା ରମାଦେବୀ ଚୌଧୁରୀଙ୍କର ସେ କନ୍ୟା ଭାବରେ ଜନ୍ମ ହୋଇ ସମାଜ ସେବାକୁ ନିଜ ଜୀବନର ମହାମନ୍ତ୍ର ରୂପେ ଗ୍ରହଣ କରିଥିଲେ। ତେବେ ଗାନ୍ଧିଜୀ ଓ ସନ୍ଥ ବିନୋବାଙ୍କର ସାହଚର୍ଯ୍ୟ ଲାଭ କରି ସେ ନିଜକୁ ସ୍ୱାଧୀନତା ସଂଗ୍ରାମରେ ସାମିଲ କରିନେଇଥିଲେ। ଗାନ୍ଧିଜୀ ଓ ସନ୍ଥ ବିନୋବାଙ୍କ ପରି ସେ ଭାରତୀୟ ଚିନ୍ତାନାୟକମାନଙ୍କ ମଧ୍ୟରେ ନିଜର ଅମୂଲ୍ୟ ଗ୍ରନ୍ଥକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତାଙ୍କର ଏହି ରଚନାଟି ଥିଲା ଅମୃତ ଅନୁଭବ, ଯେଉଁଟାକି ତାଙ୍କର ଆତ୍ମଜୀବନୀ ଥିଲା। ତେବେ ଏଇ ଦରିଆ ଦଖଲ ଯେଉଁ ଆମେ ପଢ଼ିବା ପ୍ରସଙ୍ଗଟି, ସେଇ ପ୍ରସଙ୍ଗଟି ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ହିଁ ସଂଗୃହୀତ କରାହେଇଛି। ତେବେ ଲେଖିକାଙ୍କର ଅନେକ ଲେଖା ଗୁଡ଼ିକ ମଧ୍ୟରୁ ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର, ଶିକ୍ଷାତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା ରହିଛି, ଯାହାଦ୍ୱାରା ସେ ଆଦୃତ ହେଇପାରିଛନ୍ତି ଲୋକମାନଙ୍କ ପାଖରେ। ତେବେ ଏହି ପ୍ରବନ୍ଧଟି ଲେଖିକାଙ୍କର, ଯେମିତି ମୁଁ କହିଲି, ତାଙ୍କର ଆତ୍ମଜୀବନୀରୁ ସଂଗୃହୀତ ହୋଇଛି। ଏଥିରେ ସେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ ଦାଣ୍ଡି ଲବଣ ସତ୍ୟାଗ୍ରହ ହୋଇଥିଲା ତା ସମ୍ବନ୍ଧୀୟ କେତେକ ସୂଚନା ଦେବା ସହିତ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ମାନ୍ୟତାକୁ ସଫଳ ଭାବରେ ରୂପାୟିତ କରିଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡି ହେଉଛି ଗୁଜୁରାଟର ଏକ ସମୁଦ୍ର କୂଳିଆ ଅଞ୍ଚଳ, ଯେଉଁଠି ଲବଣ ସତ୍ୟାଗ୍ରହ ପ୍ରଥମେ ହୋଇଥିଲା। ତ ସେଠାରେ ଯେତେବେଳେ ଲବଣ ଆଇନ ଅମାନ୍ୟ କରିବା ପରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡି ଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେଠାରେ ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କ ଠାରୁ ଲୁଣ ମାଟି ଛଡ଼ାଇ ନେବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀମାନେ ଲୁଣ ମାଟି ମୁଠେଇ ଧରି ସେମାନଙ୍କୁ ସେମାନଙ୍କ ବିରୋଧରେ ଅହିଂସ ଭାବରେ ଛିଡ଼ାଇ ନେଲେ। ଅର୍ଥାତ୍ ଲୁଣ ମାଟି ଯେଉଁ ସଂଗ୍ରହ କରିଥିଲେ, ସେଇ ଲୁଣ ମାଟିକୁ ସେମାନେ ଅତି ଦୃଢ଼ତାର ସହିତ ସେମାନଙ୍କର ମୁଠାରେ ଧରି ରଖିଲେ। ପୋଲିସ ସେମାନଙ୍କୁ କ'ଣ କଲା ନା ଲୁଣ ମାଟି ଯେତେବେଳେ ସେମାନେ ମୁଠେଇ ଧରିଲେ, ସେମାନଙ୍କ ହାତକୁ ମୋଡ଼ିଲେ, ଠେଲାପେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀମାନେ ଦେଖଣାହାରୀ ଭାବରେ ସେଠାରେ ଛିଡ଼ା ହେଇଥିଲେ, ମୁଁ ପ୍ରଥମରୁ କହିଛି ଯେ ଆଟ ନାମକ ସ୍ଥାନରେ ଯେତେବେଳେ କେତେକ ସତ୍ୟାଗ୍ରହୀ, ମାନେ ଅଳ୍ପ କେତେକ ସତ୍ୟାଗ୍ରହୀ ଲବଣ ଆଇନ ଅମାନ୍ୟକୁ ସୁଚାରୁ ରୂପେ ଚଲାଇବା ପାଇଁ ସେମାନେ ସେଠାରେ ଲୁଣ ମାଟିକୁ ସଂଗ୍ରହ କରୁଥିଲେ, ସେତେବେଳେ ଗ୍ରାମବାସୀମାନେ ସେଠାରେ ଦେଖଣାହାରୀ ଭାବରେ ଠିଆ ହେଇଥିଲେ। କିନ୍ତୁ ଯେତେବେଳେ ପୋଲିସ ଆଘାତରେ ଜଣଙ୍କର ମଣିବନ୍ଧ ଜଖମ ହେଇଗଲା, ସେତେବେଳେ ଏଇ ଗ୍ରାମବାସୀମାନେ କ'ଣ କଲେ ନା ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ସଂଖ୍ୟାରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଚେଷ୍ଟ ହୋଇଗଲେ। ସେଦିନ ଥିଲା ସୋମବାର, ଅର୍ଥାତ୍ ସୋମବାର ବିଶେଷତ୍ୱ ଥିଲା, ସୋମବାର ଦିନ ଗାନ୍ଧିଜୀ ମୌନ ବ୍ରତ ଧାରଣ କରିଥିଲେ। ତେଣୁ ଗାନ୍ଧିଜୀ ସୋମବାର ଥିବା ହେତୁ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତ୍ୟାବଜୀଙ୍କୁ ଆଟକୁ, ଯେଉଁ ଆଟ ନାମକ ସ୍ଥାନ, ସେଇ ସ୍ଥାନକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ, ଲୁଣ ହେଉଛି ଆମ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, କେହି ଏହାକୁ ଜବରଦସ୍ତି ମାନେ ନେଇପାରିବେ ନାହିଁ। ତେଣୁ ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନେବା।
ନ ନେବା ଯାଏ ଆମେ ଏହି ଲୁଣ କାହାରିକୁ ଦେବା ନାହିଁ ବା ଦିଆଯିବ ନାହିଁ। 8ରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାଙ୍କୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କ ପାଖରେ ରହିଛି। ଏହା ହିଂସା ନୁହେଁ। ତେଣୁ ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ, କେଉଁମାନଙ୍କ ଧୈର୍ଯ୍ୟ? ସେ ଗ୍ରାମବାସୀମାନଙ୍କୁ ବା ସେ ସତ୍ୟାଗ୍ରହୀମାନଙ୍କୁ ଆହୁରି ସତ୍ୟାଗ୍ରହର ବିଶେଷତ୍ୱକୁ ବଖାଣିବା ପାଇଁ ସେ ଏଭଳି ଉକ୍ତି ପ୍ରଦାନ କରିଥିଲେ ଯେ ମୋର ଆଶା ଆପଣମାନଙ୍କ ଧୈର୍ଯ୍ୟ, କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ନିଶ୍ଚୟ ପରିବର୍ତ୍ତିତ ହେବ। ପୋଲିସ ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ତେବେ ଏହା ପରବର୍ତ୍ତୀ ଆସିଛି ଏପ୍ରିଲ 9 ତାରିଖ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକମାନେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଅର୍ଥାତ୍ ମୁଁ ଯେଉଁ କଥା ସବୁ ଲୋକମାନଙ୍କ ଆଗରେ କହିଛି ସେ କଥାକୁ ଲୋକମାନେ ହୃଦୟର ସହିତ ବୋଧଗମ୍ୟ ହୋଇଛନ୍ତି। ତେବେ ଗୁଜୁରାଟରେ ଯେତେବେଳେ ସମୁଦାୟ ଜନତା ଗୋଟେ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ୁଥିବାର ବୋଧ ହେଉଛି, ସେତେବେଳେ ଆଟ ଓ ଭୀମରେଟରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ କ'ଣ କରିଛନ୍ତି ନା ଲୁଣ ମାରିବା ଦୃଶ୍ୟକୁ ଗାନ୍ଧିଜୀ ନିଜ ଚକ୍ଷୁରେ ଦେଖିଛନ୍ତି। ଏଇଟା କିଛି ବଦମାସି ନୁହେଁ ବୋଲି ସେ କହିଛନ୍ତି। ସେଠାରେ ହିଂସାର କୌଣସି ଲକ୍ଷଣ ନଥିଲା। ସମସ୍ତେ ଅହିଂସା ନୀତିରେ ଅହିଂସ ହୋଇ ସମସ୍ତେ ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ବହୁତ ଶୃଙ୍ଖଳାର ସହିତ ଚଳାଇଥିଲେ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଅହିଂସ ଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ତଥାପି ଲୋକମାନେ ଘାବରା ବା ଆତଙ୍କିତ ହୋଇ ନ ଯାଇ ସେମାନେ କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଭାବରେ ଅହିଂସ ରହିଥିଲେ ଏବଂ ସେହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଶୁଭ କ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ବିଜୟ ହାସଲ କରିବ, ସ୍ୱରାଜ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ଆମେ ବର୍ତ୍ତମାନ ପରିସ୍ଥିତିରେ ଆମେ ଏହାକୁ ହୃଦୟଙ୍ଗମ ମଧ୍ୟ ନିଶ୍ଚୟ କରୁଛେ ଯେ ବିଶ୍ୱ ନିଶ୍ଚୟ ଗୌରବଶାଳୀ ଅତୀତରେ ଯେଉଁ ଗୌରବଶାଳୀ ଅତୀତର ଯେଉଁ ପୃଷ୍ଠା ଗୁଡ଼ିକ ରହିଛି ସେ ପୃଷ୍ଠାକୁ ଅତିକ୍ରମ କରୁଛି। ତେବେ ଆଜିକା ପାଇଁ ଏତିକି। ଏଥିରେ ଯେଉଁ କଠିନ ଶବ୍ଦାର୍ଥ ଗୁଡ଼ିକ ରହିଛି ସେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଲେଖିନେବା। ପ୍ରଥମେ ରହିଛି କଠିନ ଶବ୍ଦାର୍ଥ। ଅହିଂସା। ଅହିଂସା ଅର୍ଥ ଯାହା ହିଂସା ନୁହେଁ, ଯାହା ହିଂସା ନୁହେଁ। ତାପରେ ରହିଛି ଘାବରା। ଘାବରା ଅର୍ଥ ବିଚଳିତ। ଘାବରା, ବିଚଳିତ। ଦାଣ୍ଡି, ଗୁଜୁରାଟ, ଗୁଜୁରାଟ ନିକଟବର୍ତ୍ତୀ ସମୁଦ୍ରକୂଳିଆ ଅଞ୍ଚଳ। କୂଳିଆ ଅଞ୍ଚଳ। ପରବର୍ତ୍ତୀ ରହିଛି ଅମାନ୍ୟ। ଅମାନ୍ୟ ଅର୍ଥ ନ ମାନିବା। ଅମାନ୍ୟ, ନ ମାନିବା ବା ମାନିବା ନାହିଁ, ନ ମାନିବା। ତାପରେ ରହିଛି ସ୍ୱରାଜ, ସ୍ୱାୟତ୍ତ ଶାସନ। ସ୍ୱରାଜ, ସ୍ୱରାଜ ଅର୍ଥ ସ୍ୱାୟତ୍ତ ଶାସନ ବା ଯୋଉଟାକୁ ଆମେ କହିବା ସ୍ୱାଧୀନତା। ସ୍ୱାଧୀନତା। ଜଖମ, ଜଖମ ହେଉଛି ଆଘାତ ପ୍ରାପ୍ତ। ଜଖମ, ଆଘାତ ପ୍ରାପ୍ତ, ଆଘାତ ପ୍ରାପ୍ତ।
1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ
ସାମାନ୍ୟ ରକ୍ତପାତ ହୋଇଥିଲା।
2 ଘଣ୍ଟା 30 ମିନିଟ୍। ବୁଝିଲୁ ତ? 2 ଘଣ୍ଟା।
ଏହାର ଉତ୍ତର ଆପଣମାନେ ମୋତେ ଅନଲାଇନ୍ ମାଧ୍ୟମରେ ଜଣାଇ ପାରିବେ। ତେବେ ପୁଣି ଥରେ ଆମେ ଦେଖା ହେବା ଆଉ ଗୋଟିଏ ନୂତନ କାଳାଂଶ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି।